ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି କେଇଠି ନା କେଇଠି ଜୀବନରେ ଆପଣମାନେ ଡରିକି ବଞ୍ଚିବା ଛାଡ଼ିବା ଦରକାର। କାହିଁକି ନା ଆମେ ଯଦି ସାହସର ସହିତ ବଞ୍ଚିବା ଶିଖିବା, ଯଦି ଆମେ ସାହସର ସହିତ କାମ କରିବା, ତାହେଲେ ଆମ ଜୀବନକୁ ଆମେ ବେଟର ବନେଇ ପାରିବା। କେଇଠି ନା କେଇଠି ଯଦି ଆମେ ଡରିକି ସବୁବେଳେ ସବୁ କାମରେ ହାତ ମାରିବା, ଯଦି ଡର ରହିବ ଆମ ମନରେ, ସବୁବେଳେ ପ୍ରତ୍ୟେକ କାମ ପାଇଁ ଡର ରହିବ, ଆମେ ଜୀବନରେ କେତେବେଳେ ଆଗକୁ ବଢିବା? ସାହସର ସହିତ ଆମେ ଯାହା ଚାହୁଁଛେ ସେଟାକୁ କରିପାରିବା। ହଁ ଆଜ୍ଞା, ଆମେ ଯଦି ଠିକ ରାସ୍ତାରେ ଯାଉଛେ, ଆମେ ଯଦି ଚାହୁଁଛେ ଯେ ଆମ ଜୀବନରେ ଆମେ ଗୋଟେ ପାଠ ପଢିକି ସକ୍ସେସ୍ ହବା, ଯଦି ପରୀକ୍ଷାକୁ ଆଚିଭ୍ କରିପାରିବା ବା ଆମେ ଏତେ ବଡ଼ ଗୋଟେ ଜବ୍ କରିପାରିବା ବା ଆମେ ଆମ ଲାଇଫର ଗୋଟେ ବହୁତ ବଡ଼ ଗୋଲ ସେଟ୍ କରିପାରିବା, ଡରିବା କାହିଁକି? ନିହାତି ସେ ଗୋଲକୁ ଆମେ ଚେଷ୍ଟା କରିବା ଯେ ଆମ ଲାଇଫର, ଆମ ଜୀବନରେ ଆମେ ଯେ ଗୋଲକୁ ସେଟ୍ କରିବାକୁ ଚାହୁଁଛେ ବା ଯେ ସକ୍ସେସକୁ ପାଇବା ପାଇଁ ଚାହୁଁଛେ, ନିଶ୍ଚିତ ଆମେ ସେଇଥିପାଇଁ ହିଁ ତିଆରି ହେଇଛେ। ଆଉ ଏ ଦୁନିଆରେ ବା ଏ ସୃଷ୍ଟିରେ ପରମାତ୍ମା ସମସ୍ତଙ୍କୁ ସେତିକି ଶକ୍ତି ଦେଇଛନ୍ତି ବା ଆମେ ସମସ୍ତେ ସେତିକି, ମାନେ ଆମେ ସମସ୍ତେ ସମାନ ବା ଆମ ସମସ୍ତଙ୍କୁ ଭଗବାନ ପରମାତ୍ମା ସେମିତି ସେତିକି ଶକ୍ତି ଦେଇଛନ୍ତି ଯେ ଆମେ ବି ମଧ୍ୟ ସେ ଯେଟା ପାଇଛେ ବା ସେ ସେତେ ବଡ ସକ୍ସେସ ଯଦି ପାଇଛେ, ଆମେ ବି ମଧ୍ୟ ପାଇପାରିବା। ନିଜକୁ ଅଯୋଗ୍ୟତା ଭାବିବା, ନିଜକୁ କମଜୋର ମନେ କରିବା, ନିଜକୁ ଦୁର୍ବଳ ଭାବିବା ଛାଡ଼ନ୍ତୁ ଆଉ ନିଜେ ଗୋଟେ ସଶକ୍ତ ମଣିଷ ହୁଅନ୍ତୁ, ଯିଏକି ସବୁ ସ୍ୱପ୍ନକୁ ପୁରା କରିବା ପାଇଁ ନିଜ ପାଖରେ ଦମ ଆଉ ଦମ୍ଭ ଆଉ ସାହସ ରଖିଛି। ହଁ ଆଜ୍ଞା, ଆଜି ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣଙ୍କର ସ୍ୱାମୀ, କୁମ୍ଭ ରାଶିର ସ୍ୱାମୀ ଶନିଦେବ ହୁଅନ୍ତି। ତ ଶନିଦେବ କଣ କୁହନ୍ତି କି କର୍ମ କରନ୍ତୁ, ଫଳର ଆଶା ନ କରନ୍ତୁ, ମୁଁ ନିଶ୍ଚିତ ଭାବରେ ତୁମକୁ ରେଜଲ୍ଟ ବହୁତ ବଢିଆ ଦେବି। 7.5 ବର୍ଷ ଶନିର ଦଶା ପରେ, ଶନି ଦଶା ପରେ ଆପଣମାନଙ୍କୁ କଣ ମିଳିବ ତାର ରେଜଲ୍ଟ? କିନ୍ତୁ ଯାହା ମିଳିବ କିଛି ଅନୋଖା ଆଉ କିଛି ବହୁତ ଭଲ ମିଳିବ ନିଶ୍ଚିତ ଭାବରେ। ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଶନି କିଛି ବହୁତ ବଡ ଦେବେ। ଶନି ଯେତେବେଳେ ଦିଅନ୍ତି, ଶନି ସାଢେ ସାତି ଯେତେବେଳେ ଆସେ ନା, ମଣିଷ ପରିଶ୍ରମଶୀଳ ହବା ଦରକାର, ମଣିଷ କଷ୍ଟ କରିବା ଦରକାର। କାହିଁକି ନା ଶନିର 7.5 ବର୍ଷରେ ଆପଣ ଯେତିକି ପରିଶ୍ରମ କଲେ ଜୀବନ ସାରା, ଆଉ ଯେତିକି 7.5 ବର୍ଷ ପୁଣି ଆସିବା ବେଳକୁ ଆପଣ ଦେଖିବେ ଆପଣଙ୍କୁ ଶନି ତାଠୁ ବହୁତ ଆଗକୁ ଉନ୍ନତି କରିକି ନେଇ ଚାଲି ଯାଇଥିବେ। ତ ଚାଲନ୍ତୁ ଦେଖିବା ଟେରୋ କାର୍ଡରେ ଆପଣମାନଙ୍କ ପାଇଁ ଅଗଷ୍ଟ ମାସରେ କଣ ସବୁ ଏନର୍ଜି ରହୁଛି, କଣ ସବୁ ଗାଇଡେନ୍ସ ଆପଣଙ୍କ ପାଇଁ ରହୁଛି, କଣ ସବୁ ଗାଇଡେନ୍ସ ଆପଣଙ୍କ ପାଇଁ ରହୁଛି ଟେରୋ କାର୍ଡକୁ ନେଇ। ଟେରୋ କାର୍ଡ ଆପଣଙ୍କ ପାଇଁ କଣ ସବୁ ଗାଇଡେନ୍ସ ଦେବାକୁ ଚାହୁଁଛି, ଦେଖିବା, ଚେକ୍ କରିବା। ଚାଲନ୍ତୁ, ଆପଣଙ୍କ ପାଇଁ ଟେରୋ କାର୍ଡ କଣ ସବୁ ଗାଇଡେନ୍ସ ଦେବାକୁ ଚାହୁଁଛି। First guidance, Queen of Swords. ଆପଣ ଆପଣଙ୍କ ମାର୍ଗକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣ ଆପଣଙ୍କ ମାର୍ଗରେ ଚାଲନ୍ତୁ। କୁଇନ୍ର କାର୍ଡ କେଇଠି ନା କେଇଠି କହୁଛି ଆପଣ ଆପଣଙ୍କ ମାର୍ଗକୁ ଚାଲନ୍ତୁ। କେଇଠି ନା କେଇଠି ଯଦି ଆପଣଙ୍କ ମାର୍ଗରେ କିଛି ବିପତ୍ତି ଆସୁଛି, ଯଦି ଆପଣଙ୍କ ମାର୍ଗରେ ରୁକାବଟ ଆସୁଛି, ଗୋଟେ ଅନାଥ ପିଲାକୁ ଏଡପ୍ଟ କରନ୍ତୁ। ଆପଣ ଯେ ମାର୍ଗରେ ଯାଉଛନ୍ତି, ଯଦି ପାଠ ପଢୁଛନ୍ତି, କେରିୟର ଉପରେ ଫୋକସ କରୁଛନ୍ତି ଆଉ ଡାଉଟ କରୁଛନ୍ତି ଯେ ମୋର ଚାକିରି ହବ ନା ହବନି, ମୁଁ ପଢୁଛି, ଗୋଟେ ଭଲ ଜାଗାରେ ପହଞ୍ଚି ପାରିବି ନା ପାରିବିନି, ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ଇମାନଦାରରେ ପରିଶ୍ରମ କରନ୍ତୁ। ଆଉ ଗୋଟେ କାର୍ଡ ଆସୁଛି ଯେ ଯଦି ଆପଣ ଆପଣଙ୍କ ଲାଇଫରେ କିଛି ହଠାତ୍ କି ରୁକାବଟ ଆସୁଛି, ହଠାତ୍ କି ଆପଣଙ୍କ ବିଜନେସରେ ଲସ୍ ଆସୁଛି, ହଠାତ୍ ହଠାତ୍ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ବନୁ ବନୁଥିବା କାମ ବିଗିଡି ଯାଉଛି, ତ କେଇଠି ନା କେଇଠି ଆପଣଙ୍କୁ ଗୋଟେ ଅନାଥ ପିଲାର ବା ଗୋଟେ ଦୁର୍ବଳ ଲୋକର ବା ଗୋଟେ ମାନେ ଶାସ୍ତ୍ର କୁହେ ଯେ ଆପଣ ଯଦି ନିହାତି ଆପଣଙ୍କ କାମରେ ଫେଲ ହଉଛନ୍ତି, ଆପଣ ଯେ କାମକୁ ଯାଉଛନ୍ତି ସେ କାମ ନିହାତି ଆପଣଙ୍କର ହଉନି, ତାହେଲେ ଆପଣ ଏମିତି ଲୋକର ସାହାଯ୍ୟ କରନ୍ତୁ ଯେ ଲୋକକୁ ସାହାଯ୍ୟ କରିକି ଆପଣ କହିବେନି ସମାଜ ଆଗରେ ସାହାଯ୍ୟ କରୁଛନ୍ତି ବୋଲି। ଆପଣ ଲୁଚିକି ଏମିତି ଗୋଟେ ପିଲାକୁ, ଗରିବ, ଅନାଥ, ଦରିଦ୍ର ପିଲାକୁ ତାର ପାଠ ପଢାକୁ ଏଡପ୍ଟ କରିନିଅନ୍ତୁ। ସେ ପାଠ ପଢି ପାରୁନି, ପାଠ ପଢିବାକୁ ଇଚ୍ଛା ଅଛି, ତାକୁ ପଢେଇ ଦିଅନ୍ତୁ। ସେ ଚାହୁଁଛି ଏ କାମଟି କରିବା ପାଇଁ, ତା ପାଖରେ ଅର୍ଥ ନାହିଁ, ତାକୁ ସାହାଯ୍ୟ କରନ୍ତୁ। ଆଉ ଯେମିତି ସେ ଭଲ ରାସ୍ତାରେ ଯିବାକୁ ଚାହୁଁଛି, ତାକୁ ସାହାଯ୍ୟ କରନ୍ତୁ, ଖରାପ ରାସ୍ତାରେ ନୁହେଁ। ସେ ପାଠ ପଢିବାକୁ ଚାହୁଁଛି, ତାର ପାଠ ପଢାର ଯେତିକି ଖର୍ଚ୍ଚକୁ ଆପଣ ବହନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଯିଏ ହଉନଥିବା କାମ ବି ମଧ୍ୟ ହବାକୁ ଲାଗିବ। ବା ଯେ ରାସ୍ତାରେ ଆପଣ ଆପଣଙ୍କ ଲାଇଫରେ ସକ୍ସେସ ମିଳୁନଥିଲା, ଯେଉଁଠି ବହୁତ ସାରା ବାଧାବିଘ୍ନ ଆସୁଥିଲା, ନିହାତି ଭାବରେ ସେ କାମ ଆପଣଙ୍କ ଲାଇଫରେ ଆସିବ ହିଁ ନାହିଁ। ତ ତାପରେ ସେକେଣ୍ଡ ଥିଙ୍ଗ, ଆପଣଙ୍କୁ ଆଉ କଣ ସବୁ କାର୍ଡ ଆପଣଙ୍କ ପାଇଁ ଗାଇଡାନ୍ସ ରହିବ? ଓକେ, ଆପଣଙ୍କୁ ଖୁବ ଜୋର ମେହନତ କରିବାର ଅଛି ଜୀବନରେ। ଦେଖିବେ ପରିଶ୍ରମୀ ବ୍ୟକ୍ତି ମାନେ ହିଁ ବହୁତ ବଡ ବଡ ଜାଗାରେ ବସିଛନ୍ତି। ସୁନ୍ଦର ପିଚାଇ କଥା ଦେଖିନେବା କି ଆପଣ ଦେଖିନେବେ ଆଉ ଜଣେ ବ୍ୟକ୍ତି ଅଛନ୍ତି, କ୍ରୋମରେ ସିଇଓ ଅଛନ୍ତି।
ତ ମାଇକ୍ରୋସଫ୍ଟର ସିଇଓ ବି ଅଛନ୍ତି ସତ୍ୟ ନାଡେଲା, ଦେଖିନେବେ ସତ୍ୟ ନାଡେଲା। ତ ଆମେ ଦେଖିବା, ପରିଶ୍ରମ ହିଁ ଆମକୁ, ପୁରୁଷାର୍ଥ ହିଁ ଆମକୁ କେଇଠି ନା କେଇଠି ଆମର ପରିଶ୍ରମ ହିଁ ମଣିଷକୁ ତାର ପୁରୁଷାର୍ଥ ହିଁ, ତାର ପରିଶ୍ରମ ହିଁ କେଇଠି ନା କେଇଠି ମଣିଷକୁ ଆଗକୁ ବଢାଏ। ଆଉ ଏଠି କାର୍ଡ ଆସୁଛି, ଯେତେ ଆପଣ ପରିଶ୍ରମ କରିବେ ଆପଣଙ୍କ ଲାଇଫରେ, ସେତେ ଆପଣ ଗ୍ରୋ କରିବେ ଆଉ ଅର୍ଥକୁ ବଢେଇବେ। ତ କେଇଠି ନା କେଇଠି ଶନିଙ୍କର ପିରିୟଡରେ, ଲାଷ୍ଟ ପିରିୟଡରେ ଆପଣଙ୍କୁ ଯେତେ ଆପଣ ପରିଶ୍ରମ କରିଦେବେ, ଏଇଟା ଲାଷ୍ଟ ପିରିୟଡ ଶନିଙ୍କର ଅଛି, ତ ଆପଣଙ୍କ ପାଦ ପାଖରେ ଆସିକି ପଇସା ମଧ୍ୟ ପହଞ୍ଚିଯିବ। ତ ଏଇଠି ଆପଣଙ୍କୁ ପୁରା ପୁରା ଫୁଲ ଟାଇମ ଆପଣଙ୍କ କାମ ଉପରେ, ଆପଣଙ୍କର ଯିଏ କାମ ଆପଣ କରୁଛନ୍ତି ସେଥିରେ ଫୋକସ ଦବା ନିହାତି ଭାବରେ ଦରକାର। ତାପରେ ଦେଖିବା ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ କଣ ଆସୁଛି। ଜୟ ମାତା ରାନୀ, ଜୟ ମା ଦୁର୍ଗା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମ୍ୟାନିଫେଷ୍ଟ। କେହି ଜିନିଷକୁ ଆମେ ସବୁବେଳେ ଜାଣନ୍ତି, ଆମେ ଯେ କଥାକୁ ଭାବୁ, କେଇଠି ନା କେଇଠି ଅଗଷ୍ଟ ମାସରେ ଆପଣଙ୍କୁ କୁହାଯାଉଛି, ଅଗଷ୍ଟ ମାସ ପାଇଁ ଆପଣମାନଙ୍କ ପାଇଁ କୁମ୍ଭ ରାଶି, ଆପଣ ମ୍ୟାନିଫେଷ୍ଟ କରନ୍ତୁ। ଆପଣମାନେ ବହୁତ ସାରା ଜିନିଷକୁ ନିଜେ ଲେଖନ୍ତୁ, ଗ୍ରୀନ ପେନ୍ ନେଇ ନେବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମ୍ୟାନିଫେଷ୍ଟେସନ ସକ୍ସେସଫୁଲ ହେବାକୁ ଯାଉଛି, କେତେ ଜଣଙ୍କର ଭାବିଥିବା କଥା ମିଳିବାକୁ ଯାଉଛି। ଆପଣମାନେ ଜାଣନ୍ତି, ଆପଣମାନେ ବହୁତ ଥର ଗୋଟେ ରିଦିମରେ ଏ ୟୁନିଭର୍ସକୁ ଯାହା କୁହନ୍ତି ତାହା ରିଟର୍ନ ଆସେ। ମାନେ ମୁଁ ଯଦି ଦେଖି କହିବି ଆପଣଙ୍କୁ, ଆପଣ ଯାହା ମାନେ ଆପଣ ଗୋଟେ ଜିନିଷକୁ ଫମ୍ପାଡୁଛନ୍ତି, ସେ ଜିନିଷ ହିଁ ରିଟର୍ନ ଆପଣଙ୍କ ଆଡ଼କୁ ଆସେ। ମୁଁ ଯଦି ଆପଣଙ୍କୁ ଆଜି ପଜିଟିଭ, ସରି, ଆମ ଦ୍ୱାରା ଯଦି ପରମାତ୍ମା, ମୁଁ ନୁହେଁ, ଆମେ, ମୁଁ ହଉଛି ଅହଙ୍କାର, ଆମେ ଯଦି ଆପଣଙ୍କୁ ଆମ ଦ୍ୱାରା, ଆମ ବାଣୀ ଦ୍ୱାରା ଯଦି ପରମାତ୍ମା ଆପଣଙ୍କୁ କିଛି କଥା କହୁଛନ୍ତି, ଯଦି କିଛି କଥା ଆପଣଙ୍କୁ ଦବାକୁ ଚେଷ୍ଟା କରୁଛନ୍ତି, ଯଦି କିଛି ପଜିଟିଭନେସ୍ କଥା ଦବାକୁ ଚେଷ୍ଟା କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଆପଣଙ୍କ ଜାତକ ଅନୁସାରେ ବି ମାନେ ଦେଖିବାକୁ ପଡିବ ମ୍ୟାନିଫେଷ୍ଟ କେମିତି କରାଯାଏ, ଆପଣଙ୍କର ଜାତକରେ ଥାଏ। ଯଦି ପରମାତ୍ମା ଆମ ମାଧ୍ୟମରେ ଯେ କଥା ଆପଣଙ୍କୁ ଦବାକୁ ଚାହୁଁଛନ୍ତି, ଯଦି ଆପଣ ଦେଖିବେ ସେଇଟାକୁ ପୁଣି ରିଟର୍ନ ଆମ ଆଡକୁ ହୁଏ। ତ ସେମିତିକା କଥା, ଆପଣ ଯଦି ଆପଣଙ୍କ ଲାଇଫରେ ପଜିଟିଭ ମ୍ୟାନିଫେଷ୍ଟ କରନ୍ତି, ତାହେଲେ ଆପଣଙ୍କ ଲାଇଫରେ ପଜିଟିଭ ମ୍ୟାନିଫେଷ୍ଟ ହବ। ଏ ଲୋକଟିକୁ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସେ ତାର ଚେୟାରରେ ବସିଛି ଆଉ ସିଏ ତାର ଯେମିତି ତାର ସବୁ କିଛି କାମ ଆପେ ଆପେ ହଉଛି। କେମିତି ହଉଛି? ସେ ମ୍ୟାନିଫେଷ୍ଟ କରିଛି। ସେ ଗୋଟେ ସୁନ୍ଦର ମ୍ୟାନିଫେଷ୍ଟର। ସେ ବହୁତ ସୁନ୍ଦର ଭାବରେ ତା ମ୍ୟାନିଫେଷ୍ଟକୁ ତାଗଡ଼ା କରିକି, ମାନେ ଶକ୍ତ କରିକି ମ୍ୟାନିଫେଷ୍ଟ କରିଛି ସେ ଯେଟା କରିବା ପାଇଁ ଚାହୁଁଛି। ତ ସେଇଥିପାଇଁ ତାର ମ୍ୟାନିଫେଷ୍ଟ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ମ୍ୟାନିଫେଷ୍ଟ ହେଇଛି। ତା ଲାଇଫରେ ସେ ବହୁତ ଗ୍ରୋ ବି କରୁଛି ଆଉ ବହୁତ ଭଲ ବି ମ୍ୟାନିଫେଷ୍ଟ କରିଛି। ଆଉ ହଁ ଆଜ୍ଞା, ଆପଣମାନଙ୍କୁ ଅଗଷ୍ଟ ମାସରେ କୁହାଯାଉଛି, ଆପଣମାନେ ଯୋଉ ଯଦି କିଛି ମ୍ୟାନିଫେଷ୍ଟ କରିଥିଲେ, ଆପଣଙ୍କ ସାମ୍ନାରେ ସେ ମ୍ୟାନିଫେଷ୍ଟ ଆପଣଙ୍କୁ ଯେଟା ଭାବିଥିଲେ ପୂର୍ବରୁ ସେଇଟା ଘଟିବାକୁ ଲାଗିବ। ନହେଲେ ଯଦି ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ତ ସେଇଟା ଆପଣଙ୍କ ସହିତ ହବାକୁ ଲାଗିବ। ନହେଲେ ଆପଣ ସୁନ୍ଦର ଭାବରେ ମ୍ୟାନିଫେଷ୍ଟ କରିବା ଶିଖିଯାଆନ୍ତୁ ଆଉ ମ୍ୟାନିଫେଷ୍ଟ କରନ୍ତୁ। Law of attraction, law of manifest କରନ୍ତୁ। ମ୍ୟାନିଫେଷ୍ଟ ଆପଣଙ୍କ ପାଇଁ ବହୁତ ଫାଇଦାକାରୀ ହେବ। ଫୋର୍ଥ କାର୍ଡ ଆପଣଙ୍କ ପାଇଁ ଆଉ କଣ ସବୁ କାର୍ଡ ଆସୁଛି, ଗାଇଡେନ୍ସ ଆସୁଛି ଆପଣଙ୍କ ପାଇଁ। ଓକେ, କିଙ୍ଗ ଅଫ କପ୍ସ ର ଗାଇଡେନ୍ସ ଆସୁଛି। ଆପଣ କିଛି ଷ୍ଟେପ ନେଇପାରନ୍ତି ଆପଣଙ୍କ ଜୀବନ ପାଇଁ ବାହାରକୁ ଯିବା ପାଇଁ, ବା ଆପଣ କିଛି ଷ୍ଟେପ ନେଇପାରନ୍ତି ଆପଣଙ୍କ ଜୀବନ ପାଇଁ। ଯଦି ଆଗରୁ ନଉନଥିଲେ, ଅଗଷ୍ଟ ମାସରେ ନିଶ୍ଚିତ ଭାବରେ ଆପଣ ସିରିୟସ ହେବେ ଆଉ ଗୋଟେ ଷ୍ଟେପ ନେବେ ଆପଣ ନିଜ ଜୀବନ ପାଇଁ, ଦୃଢ ବିଶ୍ୱାସ ସହିତ ଷ୍ଟେପ ନେବେ। ଏଠି କାର୍ଡ ଆସୁଛି, ଆପଣ ଷ୍ଟେପ ନଉଛନ୍ତି ଆପଣଙ୍କ ଜୀବନ ପାଇଁ, ଯେ ଆକ୍ସନ ନଉଛନ୍ତି ଯେ ନା, ମୁଁ ଏଇଟା କରିବା ଦରକାର, ମୋ ଜୀବନରେ ଏଇ ଜିନିଷଟି ଦରକାର, ତ ମତେ ବସି ରହିକି ଭାବିବା, ଚିନ୍ତା କରିବା ଠିକ ନୁହେଁ, ମତେ do ଇଟ୍ କରିବା ଦରକାର, ସେ କାମ ଆରମ୍ଭ କରିବା ଦରକାର। ଆପଣ ସେ କାମ କରୁଛନ୍ତି, ଏଠି କାର୍ଡ ମଧ୍ୟ ବାହାରିକି ଆସୁଛି, ସେ କାମ ଆପଣ କରିବା ପାଇଁ ଯାଉଛନ୍ତି। ତ ଦେଖିବା ଆଗକୁ ଆପଣଙ୍କ ସହିତ କଣ ସବୁ ଏନର୍ଜି ରହୁଛି। ଆପଣଙ୍କର ଏଜୁକେସନ ନେଇକି କଣ ଏନର୍ଜି ରହୁଛି, ଏଜୁକେସନ ଆପଣଙ୍କର କେମିତି ରହିବ। ଜୟ ମାତା ରାନୀ। ନାଇଟ୍ ଅଫ ୱାନ୍ଡସ। ଆପଣଙ୍କୁ କୁହାଯାଉଛି, ଆପଣ ଯଦି ପଢୁଛନ୍ତି ତାହେଲେ ଆପଣଙ୍କୁ ବହୁତ ଜଲ୍ଦି କିଛି ପଢାରେ ରେଜଲ୍ଟ ମିଳିବାର ଅଛି। ଆପଣଙ୍କୁ କୁହାଯାଉଛି ସ୍ପିଡ ୱାର୍କର ହେବାକୁ। ଆପଣ ଜମ୍ପ କରୁଛନ୍ତି, ମତେ ଲାଗୁଛି ଆପଣ କେ ଜାଗାରୁ ଆପଣଙ୍କ ଆତ୍ମାରୁ, ମାନେ ଆପଣ ଭିତରୁ ହିଁ ଜମ୍ପ କରୁଛନ୍ତି। ବହୁତ ବଡ ଗୋଟେ ପାଠ ନେଇକି ଜମ୍ପ କରିବେ ଆପଣ। ପଢା ଏଜୁକେସନ ନେଇକି ଆପଣ ବହୁତ ସିରିୟସ ହେବେ। ଯଦି ଆପଣ ଗରମ ହେବେ, ସିରିୟସ ହେବେ, ବହୁତ ସିରିୟସ ହେଇଯିବେ ଆପଣ ପାଠ ପଢାକୁ ନେଇକି, ବହୁତ ସିରିୟସ, ପଜେସିଭ ହଉଛନ୍ତି, ବହୁତ ପଜିଟିଭ ହଉଛନ୍ତି, ବହୁତ ସିରିୟସ ମଧ୍ୟ ହଉଛନ୍ତି। ଆପଣଙ୍କର ବିଜନେସକୁ ନେଇକି ଯଦି ଆମେ ଦେଖିବା, କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି ଆପଣ ସିରିୟସ ହୁଅନ୍ତୁ, ଆପଣଙ୍କ ପଢାକୁ ନେଇକି ଆପଣ ବହୁତ ସିରିୟସ ହବା ଦରକାର। ତାପରେ କେଇଠି ନା କେଇଠି ଯଦି ଆପଣ ବିଜନେସ ପାଇଁ ଦେଖିବା, ତ ବିଜନେସ ପାଇଁ କଣ ସବୁ କାର୍ଡ ଆସୁଛି?
ଦ ହାଇ ପ୍ରିଷ୍ଟିୟସର ଏନର୍ଜି ଆସୁଛି। ତ ବିଜନେସରେ ଆପଣଙ୍କୁ ଦେଖାଯାଉଛି ନଲେଜ, ଆପଣଙ୍କ ଦାୟିତ୍ୱ ବଢିବ। ଆପଣ ବିଜନେସରେ ପଜିଟିଭ ଆଉ ନେଗେଟିଭ ସାଇଡକୁ ଜାଣିଛନ୍ତି। ଆପଣ ବିଜନେସରେ କ୍ଷତି କି କଣ, କୋଉ ପ୍ରକାର ଆପଣଙ୍କର କ୍ଷତି ହଉଛି, କୋଉ ପ୍ରକାର ଆପଣଙ୍କର ଫାଇଦା ହଉଛି, ଆପଣ ସେଇ ଜିନିଷକୁ ଜାଣିପାରୁଛନ୍ତି। ଆପଣ ବିଜନେସ ଯଦି କରୁଛନ୍ତି ବା କିଛି ଯଦି ଆପଣ କାମ କରୁଛନ୍ତି, ସେଥିରେ ଲସ୍ ହେଇଥିଲା ବା ଲସ୍ ଆସିଥିଲା ଆପଣଙ୍କର, ଆପଣ କେଇଠି ନା କେଇଠି ଆପଣ ବିଜନେସରେ ଦୁଇଟି ପକ୍ଷକୁ ଦେଖିଛନ୍ତି, କ୍ଷତିକୁ ଦେଖିଛନ୍ତି, ଲାଭକୁ ଦେଖିଛନ୍ତି। ଜୀବନରେ ଆପଣ କ୍ଷତିକୁ ଲାଭକୁ ଦେଖିଛନ୍ତି। ତ କେଇଠି ନା କେଇଠି ଆପଣଙ୍କୁ ଶିକ୍ଷା ମିଳିଛି ଯେ ଆମେ କେମିତି ଜୀବନରେ କରିବା ଦରକାର। ହଁ ଆଜ୍ଞା, ଏଇଠି ସବୁ ଭୁଲ କରିବାକୁ ସୁଯୋଗ ମିଳେ ଆଉ ସେ ଭୁଲରୁ ଆମେ ଶିଖିବା ଦରକାର। ପ୍ରତ୍ୟେକ ଭୁଲ ଆମକୁ କିଛି ନା କିଛି ଶିକ୍ଷା ଦେଇଯାଏ ଆଉ ପ୍ରତ୍ୟେକ ଭୁଲରୁ ମଣିଷ କିଛି ନା କିଛି ଶିଖିକି ତା ଜୀବନରେ ନୂଆ କରିବା ପାଇଁ ଚେଷ୍ଟା କରେ। ତ ତାପରେ ଆମେ ଦେଖିବା ଆପଣଙ୍କ ପାଇଁ ଆଉ କଣ ସବୁ କାର୍ଡ ଆସୁଛି। ଦେଖିବା ଆପଣଙ୍କ ପାଇଁ ଆଉ କଣ ସବୁ, ଆପଣଙ୍କ ଫ୍ୟାମିଲି ଲାଇଫ, ଆପଣଙ୍କର ଫ୍ୟାମିଲି ଲାଇଫ ପାଇଁ କେମିତି କାର୍ଡ ଅଛି। ଆପଣଙ୍କୁ ବହୁତ ସାରା ଯେମିତିକି କାମ ପ୍ରେସର ଫ୍ୟାମିଲିରେ, ଆପଣଙ୍କୁ ଯଦି ବୈବାହିକ ଜୀବନରେ ଆପଣ ଅଛନ୍ତି ବା ଫ୍ୟାମିଲି ପାରିବାରିକ ଜୀବନରେ ଆପଣ ମାନେ ଅଛନ୍ତି, ଆପଣଙ୍କୁ ବହୁତ ସାରା ପ୍ରେସର ଆପଣଙ୍କ ଉପରେ ଲୋଡ ହେଇପାରେ। ବଟ୍ ଏଠି ୟୁନିଭର୍ସ କହୁଛନ୍ତି ଯେ ଆପଣଙ୍କୁ ସବୁ ପ୍ରେସର ନବାର ନାହିଁ, ଆପଣ ଜାଗୃତ ହୁଅନ୍ତୁ। ସମସ୍ତଙ୍କ ଦାୟିତ୍ୱ ଅଛି ପରିବାର ପ୍ରତି କିଛି ନା କିଛି, ତ ସମସ୍ତଙ୍କୁ ନବାକୁ ଦିଅନ୍ତୁ। ତ ଦେଖିବା ପ୍ରେମ ଜୀବନରେ ଆପଣଙ୍କ ପାଇଁ କଣ ସବୁ କାର୍ଡ ଆପଣଙ୍କ ପାଇଁ ଆସୁଛି। ପ୍ରେମ ଜୀବନରେ ଆପଣଙ୍କ ପାଇଁ କଣ ସବୁ କାର୍ଡ ଆସୁଛି? ଯଦି ଆପଣ ଭଲ ପାଉଛନ୍ତି, ତାହେଲେ ପ୍ରେମ ଜୀବନ ପାଇଁ, ଲଭ୍ ଲାଇଫ ପାଇଁ କଣ ସବୁ କାର୍ଡ ଆସୁଛି? ଲଭ୍ ଲାଇଫ ପାଇଁ ଆପଣଙ୍କ ପାଇଁ କଣ ସବୁ କାର୍ଡ ଆସୁଛି? ଲଭ୍ ଲାଇଫ ପାଇଁ ଆପଣଙ୍କର ସବୁ କଣ ସବୁ କାର୍ଡ ଆସୁଛି? Love life, okay, Queen of Cups। କେଇଠି ନା କେଇଠି କପ୍ସ ର ଏନର୍ଜି ଦେଖୁଛି, ଇମୋସନାଲ କୁ ଦେଖୁଛି, ଇମୋସନ କୁ ଦେଖୁଛି। କେଇଠି ନା କେଇଠି କପ୍ସ ର ଏନର୍ଜି ଆପଣମାନଙ୍କୁ ଦେଖୁଛି, ସ୍ପିସ୍ ର ଏନର୍ଜି କୁ ଦେଖୁଛି, କପ୍ସ ର ଏନର୍ଜି ଦେଖୁଛି। ଆପଣ ସ୍ପିସ୍ କୁ ଯାଉଛନ୍ତି, କୁଇନ୍ ଅଫ କପ୍ସ ସ୍ପିସ୍ କୁ ଯାଉଛନ୍ତି। ଲଭ୍ ଲାଇଫ ରେ ବି ମଧ୍ୟ ସ୍ପିସ୍ ଆପଣଙ୍କୁ ମିଳିବ। ଆପଣଙ୍କର ବୈବାହିକ ଜୀବନରେ ବି ମଧ୍ୟ ଆପଣ ସ୍ପିସ୍ ପାଇବାକୁ ଯାଉଛନ୍ତି। ଆପଣ ଷ୍ଟ୍ରେସ୍ ରୁ ବାହାରୁଛନ୍ତି, ବହୁତ ସାରା ପ୍ରେସରରୁ ଆପଣ ବାହାରୁଛନ୍ତି। ଏଇଟ୍ ଅଫ ସୋର୍ଡସ, ଆପଣ ଯାହା ଭାବୁଥିଲେ ଆଗରୁ ଆପଣଙ୍କୁ ବାନ୍ଧି, ଯେମିତିକି ଆପଣ ବାନ୍ଧିକି ରହୁଥିଲେ, ଷ୍ଟକ୍ ରହୁଥିଲେ, ବହୁତ ଡରିକି ରହୁଥିଲେ ଲୋକମାନଙ୍କୁ, ତ ସେ ଡରିକି ରହିବା ଆପଣ ଛାଡୁଛନ୍ତି। କେଇଠି ନା କେଇଠି ଆପଣ ଷ୍ଟକ୍ ରୁ ବି ହଟୁଛନ୍ତି, ଚିନ୍ତାରୁ ମୁକ୍ତ ହଉଛନ୍ତି। ବହୁତ ସାରା ଚିନ୍ତା ଆପଣଙ୍କ ଜୀବନରୁ ଦୂର ହଉଛି। ଆଉ କଣ ଅଗଷ୍ଟ ମାସରେ ଆପଣଙ୍କ ପ୍ରତି ଦେଖାଯିବ? ୟୁନିଭର୍ସ ମତେ କୁହନ୍ତୁ ମାତାରାନୀ, ଆଉ କଣ ଆପଣଙ୍କୁ ଏନର୍ଜି ଦେଖାଯାଉଛି? ଜୟ ଜୟ ମାତାରାନୀ। ୟୁନିଭର୍ସ ମତେ କହିବାକୁ ଚେଷ୍ଟା କରନ୍ତୁ, ଏଞ୍ଜେଲିକ ମେସେଜ କଣ ରହୁଛି ଆମ ଭିଉଅର୍ସଙ୍କ ପାଇଁ ପ୍ରେମ ଜୀବନକୁ ନେଇକି, ଲଭ୍ ଲାଇଫକୁ ନେଇକି। କେହି ନା କେଠି ଆପଣଙ୍କ ସହିତ ଜଜମେଣ୍ଟ ହଉଛି। ଆପଣ ଭାବୁଛନ୍ତି ମୋ ସହିତ ଯେଟା ନ ହବାର ଥିଲା ବି ମଧ୍ୟ ହେଇଛି, ତ ଆଜି ମୋ ସହିତ ଜଜମେଣ୍ଟ ହଉଛି, ମୁଁ ନିହାତି ଏବେ ନ୍ୟାୟ ପାଇଲି, ମୋ ଜୀବନରେ ବହୁତ କିଛି ଜଜମେଣ୍ଟ ହଉଛି। ନାଇଟ୍ ଅଫ ସୋର୍ଡସ ମଧ୍ୟ ଏନର୍ଜି ବାହାରୁଛି। ସୋର୍ଡସ ଏନର୍ଜି ଏହା କହୁଛି ଯେ ନାଇଟ୍ ଆଉ ସୋର୍ଡସ ଏନର୍ଜି ଏହା କହୁଛି ଯେ ଆପଣ କେଇଠି ନା କେଇଠି ଆପଣ ନିହାତି ଏସବୁ ଜଞ୍ଜାଳ ସିରିୟସ ହେଇକି ବାହାରୁଛନ୍ତି। ସୋର୍ଡସ ଆପଣଙ୍କର ଷ୍ଟ୍ରେସକୁ କୁହେ, ସୋର୍ଡସ ଆପଣଙ୍କର ଯେମିତିକା ଆପଣଙ୍କର ମାନସିକ ସ୍ଥିତି କୁହେ, ତ କେଇଠି ନା କେଇଠି ବାୟୁ ତତ୍ତ୍ୱକୁ କୁହେ। ମାଇନର ଆର୍କାନାର କାର୍ଡ ଆସିଛି, ତ ଆପଣ କେଇଠି ନା କେଇଠି ଫ୍ରି ହଉଛନ୍ତି, ସବୁ ବହୁତ ସାରା ଷ୍ଟ୍ରେସରୁ ଫ୍ରି ହଉଛନ୍ତି, ଆପଣ କେଇଠି ନା କେଇଠି ଫ୍ରି ହଉଛନ୍ତି। ଆଉ କଣ ସବୁ ଆପଣଙ୍କ ପାଇଁ କାର୍ଡ ରହିବ ଆପଣଙ୍କର ଲଭ୍ ଲାଇଫ ନେଇକି, ବୈବାହିକ ଜୀବନ ନେଇକି ଆପଣଙ୍କ ପାଇଁ କଣ ସବୁ କାର୍ଡ ରହିବ? ସିକ୍ସ ଅଫ ୱାନ୍ସ। କେଇଠି ନା କେଇଠି ଆପଣ ଚେଷ୍ଟା କରୁଛନ୍ତି ଆପଣଙ୍କ ଲାଇଫରେ ଶୁକ୍ରଙ୍କୁ ଆକ୍ଟିଭ କରିବାକୁ, ପଇସାକୁ ମାନେ ପଇସା ଆମ ଜୀବନରେ ଆସୁ, ଆମ ଜୀବନରେ ଖୁସି ଆସୁ, ଆମ ଜୀବନରେ ଫ୍ରି ଆମେ ହୁଏ, ଆମ ଜୀବନରେ ଆମେ କେଇଠି ନା କେଇଠି ଆପଣ ଆଟ୍ରାକ୍ଟ, କେଇଠି ନା କେଇଠି ଆପଣ ସକ୍ସେସକୁ ଅଗଷ୍ଟ ମାସରେ ଆପଣଙ୍କୁ ଲାଗିବ ଯେ ନା, ମୁଁ ସକ୍ସେସ ଆଡକୁ ଯାଉଛି। ମୁଁ ମୋର ପ୍ରେମ ଜୀବନରେ ବି ଭଲ ପାଇବା ସହିତ ମୋ ପାର୍ଟନରଙ୍କ ସହିତ ବହୁତ ଖୁସିରେ ବି ବଞ୍ଚୁଛି ଆଉ ମୋ ପାର୍ଟନର ମତେ ବି ବହୁତ ଭଲ ପାଉଛନ୍ତି। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆଗ ଅପେକ୍ଷା ବହୁତ ସୁଧାରିଛି ଆଉ ପରିସ୍ଥିତିର ବହୁତ ବେଟରମେଣ୍ଟ ଆସିଛି, ଆପଣଙ୍କୁ ଲାଗିବ। ତ ତାପରେ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସ ମେସେଜ କଣ ରହୁଛି ମହାଦେବ ବାବାଙ୍କର, ଇଏ ଆପଣ ଯାହା ବି ଶକ୍ତିକୁ ମାନନ୍ତି, ଯାହା ବି ଈଶ୍ୱରଙ୍କୁ ମାନନ୍ତି, ତାଙ୍କର ମେସେଜ ଆପଣଙ୍କୁ ନେଇକି କଣ ରହୁଛି। Okay, radius, I radiate to positive energy in life. ଆପଣ ରେଡିଏଟ୍ କରନ୍ତୁ, ଆପଣ ନିଜ ଆଡ଼କୁ ଆକର୍ଷିତ କରନ୍ତୁ ପଜିଟିଭ ଏନର୍ଜିକୁ। ସୂର୍ଯ୍ୟଙ୍କୁ ଜଳ ଦଉଛନ୍ତି ତ ସୂର୍ଯ୍ୟଙ୍କୁ ଜଳ ଦେଇକି ତାପରେ କୁହନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣ ନମ ମନ୍ତ୍ର ଜପ କରନ୍ତୁ କି ଆପଣଙ୍କର ଓମ୍ ଘୃଣାୟ ନମ ମନ୍ତ୍ର ଜପ କରନ୍ତୁ କି ଆପଣ ସୂର୍ଯ୍ୟଙ୍କୁ ଜଳ ଦବା ପରେ ଆପଣ କୁହନ୍ତୁ ଯେ ହେ ସୂର୍ଯ୍ୟଦେବ, ମୋ ଜୀବନରେ ପଜିଟିଭନେସକୁ ଦିଅନ୍ତୁ, ମୋ ଜୀବନରେ ସବୁ ନେଗେଟିଭିଟି ହଟାନ୍ତୁ, ମୋ ଜୀବନରେ ସବୁ ପ୍ରକାର ସକାରାତ୍ମକ ଜିନିଷ ମୋ ଜୀବନରେ ଜାଗୃତ ହଉ, ମୋ ଜୀବନରେ ସକାରାତ୍ମକ ସହିତ ମୁଁ ଯୋଡ଼େ। ତ ଆପଣମାନେ ସକାରାତ୍ମକ ସହିତ ଯୋଡୁଛନ୍ତି, ପଜିଟିଭ ଲାଇଟ୍ ଆଡ଼କୁ ଆପଣ ଯାଉଛନ୍ତି, ଆପଣଙ୍କ ଜୀବନରେ ଲାଇଟ୍ ଆଡ଼କୁ ଆପଣ ଯାଉଛନ୍ତି। କୁମ୍ଭ ରାଶି, ଲାଇଟ୍ ଆଡ଼କୁ ଆପଣ ଯାଉଛନ୍ତି, ଲାଇଟ୍ ଏନର୍ଜି ଆଡ଼କୁ ଯାଉଛନ୍ତି। ଓକେ, ଇନର ଷ୍ଟ୍ରେନ୍ଥ, ଆପଣଙ୍କ ଭିତରେ ଇନର ଷ୍ଟ୍ରେନ୍ଥ, କେଇଠି ନା କେଇଠି ଆପଣଙ୍କ ଭିତରେ ଇନର ଷ୍ଟ୍ରେନ୍ଥ ବଢୁଛି। I cultivate inner strength and reliance. ଆପଣ ଇନର ଷ୍ଟ୍ରେନ୍ଥ, ଆପଣଙ୍କ ଭିତରେ ଇନର ପାୱାର ବଢୁଛି। ତ ଆପଣମାନଙ୍କୁ ଆମର ରିଡିଂ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଆମର ବହୁତ ପରିଶ୍ରମ ଗୋଟେ ଭିଡ଼ିଓ କରିବା ପାଇଁ ପଡ଼େ। ତ ଆପଣମାନଙ୍କ ପାଇଁ ବହୁତ ସାରା ମେହନତ କରିକି ଆମେ ଗୋଟେ ଭିଡ଼ିଓ ବନାଉ। ଆପଣମାନଙ୍କୁ ଖୁସି ଆଉ ଭଲ ପାଇବା ପାଇଁ ଆପଣମାନେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଆମ ସହିତ ଯୋଡ଼ି ନାହାନ୍ତି, ଆମ ସହିତ ଯୋଡ଼ିବେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ନିହାତି ଭାବରେ ଦେଖାଯିବ, ମାନେ ଦେଖାହବ ଆପଣମାନଙ୍କୁ। ସେତିକି ପର୍ଯ୍ୟନ୍ତ ଆମେ ବିଦାୟ ଦେଉଛେ। ଜୟ ମାତା ରାନୀ, ଜୟ ମା ଦୁର୍ଗା। ଖୁସିରେ ରୁହନ୍ତୁ। ଆପଣଙ୍କ ଉପରେ ମହାଦେବ ଆଉ ଶିବ, ମାନେ ସରି, ମହାଦେବ ଆଉ ମା ପାର୍ବତୀଙ୍କର, ହର ପାର୍ବତୀଙ୍କର କୃପା ସବୁବେଳେ ବନେଇକି ରହୁ ଆଉ ସବୁବେଳେ ଆପଣଙ୍କ ଜୀବନରେ ଖୁସି ଶାନ୍ତି, ଆଉ ସବୁବେଳେ ଖୁସି ଶାନ୍ତି ଆଉ ଆପଣମାନେ।